ଏଡି, ତମେ କ'ଣ ଖାଇବ କୁହ, ମୁଁ ନା ତମ ପାଇଁ ବନେଇକି ଆଣିବି। ତମ ଫେଭରେଟ୍ ଇଟାଲିଆନ ଖାଇବ ନା ଚାଇନିଜ ଖାଇବ? ଯାହା ଖାଇବ ମୁଁ ତମ ପାଇଁ ବନେଇକି ଆଣିବି।
ମ୍ୟାଡ଼ାମ୍, ସାର୍ ନା ଏବେ ସେସବୁ କିଛି ଖାଇବେନି, କାହିଁକି ନା ସାର୍ ନା ଏବେ ଏବେ ହସ୍ପିଟାଲରୁ ଆସିଛନ୍ତି। ତାଙ୍କୁ ଯେତେ ସମ୍ଭବ ଲିକ୍ୱିଡ଼ ଦେଲେ ବହୁତ ଭଲ ହେବ, ଆଉ ତାଙ୍କୁ ରେଷ୍ଟ ବି ଦରକାର।
ଶୁଣ, ତମେ ମୋତେ ଜଣାଅନି ସେ କ'ଣ ଖାଇବେ କି ନ ଖାଇବେ।
ମ୍ୟାଡ଼ାମ୍, ମୋତେ ଡକ୍ଟର ଯାହା ଇନଷ୍ଟ୍ରକ୍ଟ କରିଛନ୍ତି ମୁଁ ବାସ୍ ଆପଣଙ୍କୁ ସେଇ କଥା ହିଁ କହିଲି। ଖାଇବା ପିଇବାର ନା ଗୋଟେ ଟାଇମ୍ ଟେବୁଲ୍ ଅଛି, ଆଉ ସ୍ପେଶିଆଲି ଯାହା ତାଙ୍କ ବଡ଼ିକୁ ସୁଟ୍ କରିବ। ଜଙ୍କ ଫୁଡ଼୍ ନୁହଁ କି ଅଏଲ୍ ଫୁଡ଼୍ ବି ନୁହଁ।
ଆଚ୍ଛା, ତମେ ତ ତାହେଲେ ମୋଠୁ ବହୁତ ଅଧିକ ଜାଣିଛ। ତା ମାନେ ତମେ କହୁଛ ଆମେ ଏଡିଙ୍କର କେୟାର ନେଇପାରିବୁନି?
ନତାଶା, କାହିଁ ମୋ ମୁଣ୍ଡଟା ଖରାପ କରୁଛ କହିଲ? ଏଇଟା କ'ଣ ଯୁକ୍ତି କରିବା ସମୟ?
କିନ୍ତୁ ଜେଜେବାପା।
ତାକୁ ତା କାମ କରିବାକୁ ଦେ। ଏ ସବୁ କଥାରେ କ'ଣ ମୁଣ୍ଡ ପୁରଉଛୁ?
ହଁ ନତାଶା, ଭାଇର କେୟାର ନେବା ପାଇଁ ହିଁ ସେ ଆସିଛନ୍ତି ନା ଏଠିକି, ତ ତାଙ୍କୁ ତାଙ୍କ କାମ କରିବାକୁ ଦିଅ।
ମତେ ଲାଗୁଛି ମୁଁ ୟାଙ୍କୁ ଆଗରୁ କୋଉଠୁ ଦେଖିଛି ଆଉ ୟାଙ୍କ ଭଏସ୍ ବି ଶୁଣିଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।